ଗ୍ରାସ ରୁଟ୍ରୁ ଆସିଛୁ। ଗ୍ରାସ ରୁଟ୍ର ନେତା ସାଧାରଣ ଲୋକଙ୍କ ପାଖରେ ଗଲେ ସେ ଦରକାର ପଡ଼ିଲେ ତଳେ ବସିଯିବ। ପିସି ମୁଁ ଆଣେ କି ନ ଆଣେ, ସେଇ କଥା ବରୀ ବ୍ଲକର ଷ୍ଟାଫ୍ କହିବେ। ବରୀ ବ୍ଲକର ଷ୍ଟାଫ୍ କହିବେ ପିସି କିଏ ନିଏ। 4000 ଭୋଟକୁ 40,000 ଭୋଟରେ ପହଞ୍ଚେଇବା ଲୋକ ହେଉଛି ମୁଁ। ଦେଖନ୍ତୁ, 2019 ମସିହାରେ ମୁଁ ଯେଉଁ ଜିତିଲି, ଜିତିଲା ପରେ 4000 ଭୋଟକୁ 40,000 ଭୋଟରେ ପହଞ୍ଚେଇବା ଲୋକ ହେଉଛି ମୁଁ। ଆମେ ପହଞ୍ଚେଇଛୁ ସଂଗଠନ କରିକି। ସିଏ ଟିକେଟ୍ ପାଇଲେ, ସେଇ ଯେଉଁ ବିଜେଡ଼ି ଲୋକମାନେ ଭୋଟ କାହାକୁ ଦେବେ? ଯେହେତୁ ବିଜେଡ଼ି ଟିକେଟ୍ ସେ ପାଇଛି, ମୋ ଲୋକ, ମୁଁ ଅନ୍ୟ ଦଳରୁ ବି ଟିକେଟ୍ ଆଣିଲିନି। ତେଣୁ ମୋ ଲୋକମାନଙ୍କୁ କହିଲି, ଦଳରେ ଅଛ, ଦଳରେ ରୁହ, ଦଳରେ ଭୋଟ ଦିଅ। ମୁଁ ମଧ୍ୟ ଦଳରେ ଭୋଟ ଦେଇଛି। ଆଉ ସିଏ କ'ଣ କହିବ? ସଂଗଠନ ତାର ଥିଲା। ପିସି ମୁଁ ଆଣେ କି ନ ଆଣେ, ସେଇ କଥା ବରୀ ବ୍ଲକର ଷ୍ଟାଫ୍ କହିବେ। ବରୀ ବ୍ଲକର ଷ୍ଟାଫ୍ କହିବେ ପିସି କିଏ ନିଏ। 2.5 ବର୍ଷ ଏମଏଲଏ ରହିଛି, ସରି, 2.5 ବର୍ଷ ବ୍ଲକରେ ଚେୟାରମ୍ୟାନ୍ ରହିଛି, କାହାଠାରୁ ଟଙ୍କାଟେ ନେଇନି। ବରୀ ବ୍ଲକର ଷ୍ଟାଫ୍ଙ୍କୁ ପଚାରିବେ, ସିଏ କହିବେ। ଆଉ ସିଏ ଯାହାକୁ ଚେୟାରମ୍ୟାନ୍ କରିଛି, ତାଠାରୁ ମାନେ ଡବଲ ପିସି ନେଉଥିଲା। 1% ସିଏ ଖାଉଥିଲା, 1% ତା ଚେୟାରମ୍ୟାନ୍ ଖାଉଥିଲା, ବିଶ୍ୱରଞ୍ଜନ ମଲ୍ଲିକ। ଆଉ ସିଏ ମୋତେ କ'ଣ କହିବ? 24ରେ ମୋତେ ସିଏ ପୁରା ସିଓର ଦେଇଥିଲେ, କଥା ଦେଇଥିଲେ, ତୋର ଟିକେଟ୍ ସିଓର। ମୁଁ ତାଙ୍କ ଭରସାରେ ରହିଥିଲି। ମୁଁ ତ ରବିରେ ନାହିଁ, ମୁଁ ଜାଣିଛି ମୋତେ ସେ 19ରେ ଦେଇଥିଲେ, 24ରେ ମଧ୍ୟ ଦେବେ ଟିକେଟ୍। ମୁଁ ବି ଭଲ କାମ କରିଛି। ମୁଁ କାହିଁ ମନରେ ଭାବିବି ଯେ ମୋ ଟିକେଟ୍ କଟିବ ବୋଲି? ଟିକେଟ୍ କଟିଲା ପରେ ମୁଁ ପୁରା କହିସାରିଲିଣି ଯେ ସେ ମୋତେ ଡାକିଥିଲେ ବୋଲି। ସେଇଟା କ'ଣ ହବ ଆଗାମୀ ଦିନରେ ଜଣାପଡ଼ିବ ନା। ସେ ଯେହେତୁ ଦି ଥର ହାରିଥିଲା, ଏଥର ନୂଆ ଏମଏଲଏ ସେ ହେଇଛି। ବରୀରେ କ'ଣ ବିକାଶ କାମ ସେ ଆଗକୁ କରିବ? ମୁଁ ତ ଯାହା 5 ବର୍ଷରେ ମୁଁ କରିଯାଇଛି, ଆଗକୁ ବହୁତ କାମ ବାକି ରହିଛି। ସେ କ'ଣ ସବୁ କରିବ ଆଉ ଲୋକମାନଙ୍କ ସହିତ କିଭଳି ଲୋକମାନଙ୍କର ସେବା କରିବ, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। ଆଉ ସଂଗଠନ ଭାଙ୍ଗିବ କି ରହିବ, ସେ କଥାଟା ତ ମୁଁ ଆଗରୁ ଏତେ ଦୃଢ଼ ଉକ୍ତି ଦେଇପାରିବିନି, ସେଟା ଭବିଷ୍ୟତ କହିବ। ମୋ ସାଙ୍ଗରେ ଥିବା ଯେଉଁ ସରପଞ୍ଚ ସଭ୍ୟ ହୁଅନ୍ତୁ, ମୋ ନେତା କର୍ମୀ ହୁଅନ୍ତୁ, ଯେଉଁମାନେ ମୋତେ ଭଲ ପାଇଛନ୍ତି, ମୁଁ ମୋ ସହିତ ସେମାନେ ରହିବେ। ସେମାନେ ତ ସେବେଠୁ ବ୍ୟସ୍ତ ହେଇଛନ୍ତି ଯେ କାହିଁକି ମ୍ୟାଡ଼ାମ୍ ଆପଣ ଟିକେଟ୍ ଆଣିଲେନି, ଆଣିଥିଲେ ନିଶ୍ଚୟ ଜିତିଥାନ୍ତେ। ସେଥିପାଇଁ ଯଦି ହେଇଥାନ୍ତା, ଯେଉଁଦିନ ରେଜଲ୍ଟ ବାହାରିଲା ନା, ତା ପରଦିନ ମୁଁ ଫୁଲ ତୋଡ଼ା ଦେଇକି ନେଇକି ଯାଇକି ଆପେ ଆପେ ସେ ଦଳରେ ମିଶି ଯାଇଥାନ୍ତି। 5 ମାସ ମ୍ୟାଡ଼ାମ୍ ଅପେକ୍ଷା କଲି, 5 ମାସ ଅପେକ୍ଷା କଲି ଦଳରେ। ଏତେ ଶୀଘ୍ର ଗୋଟେ ଦଳକୁ ଭଲ ପାଇଥିବ, ଛାଡ଼ିକି ଯିବାକୁ ଇଚ୍ଛା ହେବନି। ତେଣୁ 5 ମାସ ଅପେକ୍ଷା କଲି। ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଇସାରିଲାଣି 5 ମାସ ଭିତରେ, କିନ୍ତୁ ଦଳ ମୋତେ ଅଣଦେଖା କଲା। ମୋତେ ଦଳ ଯେତେବେଳେ ଅଣଦେଖା କଲା, ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଦଳରେ ମୋତେ ଯେତେବେଳେ ଅଣଦେଖା କରାଯାଉଛି, କୌଣସି କାର୍ଯ୍ୟକ୍ରମରେ ପଚରା ଯାଉନି, ଦଳରେ ରହିକି ମୁଁ କ'ଣ କରିବି? ତେଣୁ ମୋର ବରୀର ବିକାଶ ହେବା ଦରକାର। ବରୀରେ ମୁଁ କିଛି କାର୍ଯ୍ୟ କରିବି। ମୁଁ 2002ରୁ ଆମେ ରାଜନୀତି ଜୀବନ ଆରମ୍ଭ କରିକି ଲୋକମାନଙ୍କ ସେବା କରିକି ଆସିକି ଏ ଜାଗାରେ ପହଞ୍ଚିଛୁ। ଗ୍ରାସ ରୁଟ୍ରୁ ଆସିଛୁ। ଗ୍ରାସ ରୁଟ୍ର ନେତା ସାଧାରଣ ଲୋକଙ୍କ ପାଖରେ ଗଲେ ସେ ଦରକାର ପଡ଼ିଲେ ତଳେ ବସିଯିବ, ଚେୟାର ସୋଫା ଖୋଜିବନି, ତାଙ୍କ ଦୁଃଖରେ ସାମିଲ ହେବ। ଆଉ ଯେଉଁମାନେ ଆସିଛନ୍ତି ଡାଇରେକ୍ଟ ଏମଏଲଏ ହେବା ପାଇଁ, ସେମାନେ ଗ୍ରାସ ରୁଟ୍ ଲୋକଙ୍କର ଦୁଃଖ କଥା ବୁଝିପାରିବେନି, ତାଙ୍କ ଦୁଃଖ ସୁଖରେ ସାମିଲ ହେବେନି। ଭୋଟ ସରିଲା ପରେ ତାପରେ ସେ ସାଧାରଣ ଲୋକ ଘରକୁ ଯିବାକୁ କୁଣ୍ଠାବୋଧ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।